ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ନଅଟି ଜିଲ୍ଲାରେ ଛେଚିବ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏନେଇ ସାତଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେହିପରି ପ୍ରବଳ ବର୍ଷା ନେଇ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଆଜି ବର୍ଷାର ପରିମାଣଟି ସାମାନ୍ୟ କମିଯିବ। ଅଧିକାଂଶ ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା ଥିବାବେଳେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ନୂଆଖାଇରେ ଚାଷୀ ପାଇଲେ କାଳିଆ ସହାୟତା, ରବି ଫସଲ ପାଇଁ ମିଳିଲା ସହାୟତା। ତେବେ ଆଜି ପବିତ୍ର ନୂଆଖାଇ ପର୍ବ ଅବସରରେ ରାଜ୍ୟରେ 44,56,000 ଚାଷୀ ପରିବାର କାଳିଆ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସହାୟତା ପ୍ରଦାନ କରିଛନ୍ତି। ରବି ଫସଲ ପାଇଁ ଏହି ସହାୟତାଟି ଦିଆଯାଇଅଛି। ପ୍ରତ୍ୟେକ ଚାଷୀ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ଏଥିରେ 43,88,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିବାବେଳେ 68,750 ଜଣ ଭୂମିହୀନ ଚାଷୀ ପରିବାର ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ 12,500 କୋଟି ଟଙ୍କାର ସହାୟତା ଦିଆଯାଇଅଛି। ସେହିପରି କାଳିଆ ସହାୟତା ପାଉଥିବା ଚାଷୀମାନଙ୍କ ପିଲାଙ୍କୁ ରାଜ୍ୟରେ ସରକାର କାଳିଆ ସ୍କଲାରସିପ୍ ମଧ୍ୟ ଦେଉଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଛଅଟି ଫାଟକ। ତେବେ ହୀରାକୁଦ ଜଳଭଣ୍ଡାରର ଛଅଟି ଫାଟକ ଖୋଲିଲା। ଜଳଭଣ୍ଡାର ବାମ ପାର୍ଶ୍ୱରେ ଚାରୋଟି ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ଖୋଲିଥିବା ଜଣାପଡ଼ିଅଛି। ହୀରାକୁଦ ଜଳଭଣ୍ଡାରର ଜଳ ଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳସ୍ତର 629.25 ଫୁଟ ରହିଛି। ଜଳଭଣ୍ଡାର ପ୍ରତି ସେକେଣ୍ଡରେ 1,32,500 ଘନଫୁଟ ଜଳ ପ୍ରବେଶ କରୁଛି ବୋଲି ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ କୃଷି ଋଣ। 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ ପ୍ରଦାନ କରିବ ବ୍ୟାଙ୍କ। ଏବେ କିଷାନ କ୍ରେଡିଟ୍ କାର୍ଡ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଦେଇଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ ପ୍ରଦାନ କରିବ ବ୍ୟାଙ୍କ। କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ବୁଧବାର ଦିନ ଏ ସମ୍ପର୍କରେ ଘୋଷଣା କରାଯାଇଅଛି। ମନ୍ତ୍ରଣାଳୟର ଘୋଷଣାରେ କିଷାନ କ୍ରେଡିଟ୍ କାର୍ଡର କାଗଜପତ୍ର ଉପରେ ଲାଗୁ ହେଉଥିବା ଅତିରିକ୍ତ ଚାର୍ଜକୁ ହଟାଇ ଦିଆଯାଇଅଛି। ଆବେଦନ ପ୍ରକ୍ରିୟାର ସରଳୀକରଣ କରାଯାଇଛି। ଏ ସମ୍ପର୍କରେ ସଚେତନତା ବଢ଼ାଇବା ପାଇଁ ପ୍ରଚାର କରାଯାଉଅଛି। କିଷାନ କ୍ରେଡିଟ୍ କାର୍ଡ ଆବେଦନ ପାଇଁ ସହଯୋଗ କରିବା ଆବଶ୍ୟକ କାଗଜପତ୍ର: ଆବେଦନ ପତ୍ର ସହ ଏକ ପାସପୋର୍ଟ ସାଇଜର ଫଟୋ, ଜମି କାଗଜପତ୍ର, ପରିଚୟ ପତ୍ର ଯଥା ପାନ, ଆଧାର ଇତ୍ୟାଦି ଏବଂ ଠିକଣା ପ୍ରମାଣପତ୍ର ଦେଇକି, ଯେପରିକି ଆଧାର କାର୍ଡ, ଭୋଟର ପରିଚୟ ପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ ଭଳି ଠିକଣା ପ୍ରମାଣପତ୍ର, ଏସବୁକୁ ମୁଖ୍ୟତଃ ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ଅନେକ ରାଜ୍ୟରେ ସ୍କୁଲ ବନ୍ଦ, ଆଇଏମଡିର ସତର୍କ ସୂଚନା। ତେବେ ଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକମାନେ। ତାମିଲନାଡୁ ସରକାର ଆଜି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୁଟି ଘୋଷଣା କରିଥିଲେ। ଅନେକ ରାଜପଥ ଉପରେ ପାଣି ଜମିଥିବା ଦେଖିବାକୁ ମିଳିଛି। ଏଛଡ଼ା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସ୍କୁଲ ସହିତ ସମ୍ପର୍କ ରଖିବାକୁ କୁହାଯାଇଅଛି, ଯାହାଫଳରେ ସ୍କୁଲ କେବେ ଖୋଲିବ ସେ ବିଷୟରେ ସୂଚନାଟି ମିଳିପାରିବ। ତେବେ ପାଣିପାଗ ବିଭାଗ ତାମିଲନାଡୁରେ 3 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ପ୍ରଦାନ କରିଛି। ତେବେ ରିପୋର୍ଟ ଅନୁସାରେ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକରେ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ବେରୋଜଗାରଙ୍କ ପାଇଁ ଖୁସିର ଖବର, ମାସକୁ 8000 ଲେଖାଏଁ ଦେବେ ସରକାର। ତେବେ ବର୍ତ୍ତମାନ ମୁଦ୍ରାସ୍ଫୀତ ହାର ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ବେକାରୀ ହାର ମଧ୍ୟ ସମାନ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ବେରୋଜଗାରୀ ଯୁବକମାନଙ୍କୁ ଉପକୃତ କରିବା ପାଇଁ ମୋଦି ସରକାର ରେଲ କୌଶଳ ବିକାଶ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ ଯୁବକମାନଙ୍କୁ ପ୍ରତି ମାସରେ 8000 ଟଙ୍କା ଦିଆଯିବ। ଏହି ଯୋଜନା ରେଳ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ କରାଯାଉଅଛି।
ପରବର୍ତ୍ତୀ ଖବର, କିଲୋ ପିଛା 200 ଟଙ୍କା ଛୁଇଁବ ଡାଲି, ଦର ବୃଦ୍ଧି ନେଇ ଖାଉଟି ହେଲେ ଅସନ୍ତୋଷ। ତେବେ ଦିନକୁ ଦିନ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର, ଯାହାକୁ ନେଇ ଚିନ୍ତାରେ ଏବେ ସାଧାରଣ ଖାଉଟି। ଆଗରୁ ତେଲ, ଅଟା, ଚାଉଳ ବଢ଼ିଥିବା ବେଳେ ଏବେ ଡାଲି ଦର ବୃଦ୍ଧିରେ ଖାଉଟି ପୁରା ହତାଶ ହୋଇଛନ୍ତି। କାରଣ ଖୁଚୁରା ବଜାରରେ ଡାଲିର ଦର ଦିନକୁ ଦିନ ବଢ଼ି ଚାଲିଛି। ଦିନକୁ ଦିନ ନୂଆ ରେକର୍ଡ କରିବାରେ ଲାଗିଛି ଡାଲିର ଦର। ବର୍ଷେ ପୂର୍ବରୁ କିଲୋ ପିଛା 130 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଏବେ 170 ଟଙ୍କାରେ ବିକ୍ରି କରାଯାଉଛି। ଆଗକୁ କିଲୋ ପିଛା 200 ଟଙ୍କା ଛୁଇଁବ ବୋଲି ବିଶେଷଜ୍ଞମାନେ ଆକଳନ ମଧ୍ୟ କରୁଛନ୍ତି। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଦର ବର୍ତ୍ତମାନ ଏତେ ବଢ଼ିଯାଇଛି ଯେ ଦେଶରେ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରୁ ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଆସନ୍ତା 24 ତାରିଖରୁ ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ମଧ୍ୟରେ ଗଡ଼ିବ ଏହି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ପ୍ରଦାନ କରାଯାଇଅଛି। ପୁରୀ ରାଉରକେଲା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ସପ୍ତାହକୁ 6 ଦିନ ଚଳାଚଳ କରିବ। ଏହା ସକାଳ 5ଟାରୁ ପୁରୀ ଷ୍ଟେସନରୁ ଛାଡ଼ିବାକୁ ଥିବାବେଳେ ଅପରାହ୍ନ 12ଟା 45 ମିନିଟରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ସେହିପରି ଫେରିବା ମାର୍ଗରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଅପରାହ୍ନ 2ଟା 10ରେ ରାଉରକେଲା ଛାଡ଼ିବ ଓ ରାତି 9ଟା 40 ମିନିଟରେ ପୁରୀ ଷ୍ଟେସନରେ ପହଞ୍ଚିବ। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସିଟି ଓ ଝାରସୁଗୁଡ଼ା ଷ୍ଟେସନରେ ରହଣି କରିବ। ପରବର୍ତ୍ତୀ ଖବର, କଠୋର ହେଲା ହିଜାବ ନିୟମ, ଟାଇଟ୍ ପୋଷାକ ପିନ୍ଧି ପାରିବେନି ମହିଳା। ତେବେ ଇରାନରେ ହିଜାବର ନିୟମକୁ କଠୋର କରାଯାଇଅଛି। ଏଠାରେ ମହିଳାମାନେ ଟାଇଟ୍ ପୋଷାକ ପିନ୍ଧି ପାରିବେ ନାହିଁ। ଏନେଇ ମୌଲବୀଙ୍କ ଦ୍ୱାରା ସଂସଦରେ ବିଲ୍ ପାସ୍ କରାଯାଇଅଛି। ଏଠାରେ ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ଏକ ଡ୍ରେସ୍ କୋଡ୍ ଲାଗୁ କରାଯିବ। ଉଭୟ ଏବେ ଏହି ଡ୍ରେସ୍ କୋଡ୍ ପିନ୍ଧିବେ। ନିୟମକୁ ଉଲ୍ଲଂଘନ କରିଲେ 10 ବର୍ଷ ଜେଲଦଣ୍ଡ ସହିତ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯିବ। ଏହି ନିୟମକୁ ପ୍ରାୟ ସମସ୍ତ ସାଂସଦ ସମର୍ଥନ କରିଛନ୍ତି। ଇରାନ ସଂସଦଙ୍କ ଦ୍ୱାରା ଏହି ବିଲ୍କୁ ଗାର୍ଡିୟନ କାଉନସିଲ ଦ୍ୱାରା ପାସ୍ କରାଯିବ। ଏହି ବିଲ୍କୁ ମଞ୍ଜୁରୀ ମିଳିବା ପରେ ଏହା ଆଇନରେ ପରିଣତ କରାଯିବ। ଏହି ବିଲ୍କୁ ନେଇ ବିଧେୟକଙ୍କ ସପକ୍ଷରେ 152ଟି ଭୋଟ ମିଳିଥିବା ବେଳେ ବିପକ୍ଷରେ ମାତ୍ର 34ଟି ଭୋଟ ମିଳିଅଛି। ପରବର୍ତ୍ତୀ ଖବର, ବର୍ଷାରେ ଲାଗିବ ବ୍ରେକ୍। ତେବେ ବର୍ଷାରେ ଲାଗିବ ବ୍ରେକ୍। ଆସନ୍ତା 23 ତାରିଖ ପରଠାରୁ ବର୍ଷାର ପରିମାଣଟି କମିଯିବ। ଗତ 24 ଘଣ୍ଟା ମଧ୍ୟରେ ନୂଆପଡ଼ା ଜିଲ୍ଲାର ସିନାପାଲିରେ ସର୍ବାଧିକ 124 ମିଲିମିଟର ବର୍ଷା ସହ ରାଜ୍ୟର 20ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ 24 ଘଣ୍ଟାର ହାରାହାରି 26.6 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହା ସ୍ୱାଭାବିକ ବର୍ଷାର ପରିମାଣ 8.8 ମିଲିମିଟର ତୁଳନାରେ 203% ଅଧିକ ରହିଛି। ସେପ୍ଟେମ୍ବର ମାସରେ ରାଜ୍ୟର 285.7 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହା ସ୍ୱାଭାବିକ ବର୍ଷା 185.4 ମିଲିମିଟର ତୁଳନାରେ 53% ଅଧିକ ରହିଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, CBSE single girl child scholarship ପାଇଁ ଆରମ୍ଭ ହେଲା ରେଜିଷ୍ଟ୍ରେସନ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା କରାଯାଉଥିବା ସିଙ୍ଗିଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ସିଙ୍ଗିଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଆବେଦନ ସହ ଜଡ଼ିତ ବିଜ୍ଞପ୍ତି ପ୍ରକାଶ କରିଛି ସିବିଏସ୍ଇ। ଏହି ସ୍କଲାରସିପ୍ ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ଆବେଦନ କରିପାରିବେ। 2022 ମସିହା ସମ୍ମାନିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବୋର୍ଡ ଏହି ଯୋଜନାର ନବୀନକରଣ ପୋର୍ଟାଲ ମଧ୍ୟ ଲଞ୍ଚ କରିଛି। ଅଫିସିଆଲ ୱେବସାଇଟ୍ରେ ପଞ୍ଜୀକରଣ ପାଇଁ ଶେଷ ତାରିଖ ହେଉଛି 18 ଅକ୍ଟୋବର। ପରବର୍ତ୍ତୀ ଖବର, ଯୁକ୍ତ ଦୁଇରେ ଖାଲି ପଡ଼ିଛି ଲକ୍ଷେ ସିଟ୍। ତେବେ ରାଜ୍ୟର ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ ନାମଲେଖା ଶେଷ ହୋଇଛି। ହେଲେ ଏବେ ବି 1 ଲକ୍ଷରୁ ଉର୍ଦ୍ଧ୍ୱ ସିଟ୍ ଖାଲି ପଡ଼ିଛି। ପ୍ରଥମ ପର୍ଯ୍ୟାୟ ନାମଲେଖାରେ 1,40,257ଟି ସିଟ୍ ଖାଲି ପଡ଼ିଥିଲା। ତେଣୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟାଟି ଆରମ୍ଭ କରିଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟର ସ୍ପଟ ନାମଲେଖା ପରେ 1,09,093 ସିଟ୍ ବଳକା ପଡ଼ିଥିବା ସାମ୍ସ ପୋର୍ଟାଲରୁ ଜଣାପଡ଼ିଛି। ଗତ 15 ତାରିଖରେ ପ୍ରକାଶ ପାଇଥିବା ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀ ମନୋନୀତ ଉଚ୍ଚ ମାଧ୍ୟମିକ ସ୍କୁଲ ସିଟ୍ରେ ଖାଲି ଥିଲେ ଗୁରୁବାର ପୂର୍ବାହ୍ନ 10ଟାରୁ 22 ତାରିଖ ଅପରାହ୍ନ 3ଟା ଭିତରେ ନାମ ପଞ୍ଜୀକରଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭବ ଅଭିଯାନରେ ଗତ 3 ଦିନ ମଧ୍ୟରେ 2.6 ଲକ୍ଷ ରୋଗୀ ପଞ୍ଜୀକୃତ। ତେବେ ସେବା ପକ୍ଷରୁ ଅଂଶ ବିଶେଷ ଭାବ ଆୟୁଷ୍ମାନ ଭବ ଅଧୀନ ଅଭିଯାନରେ ଅତି ଆବଶ୍ୟକ ସ୍ୱାସ୍ଥ୍ୟ ସେବାର ପୂର୍ଣ୍ଣତା ନିମନ୍ତେ ଦେଶବ୍ୟାପୀ ଅଭିଯାନ 17 ସେପ୍ଟେମ୍ବରଠାରୁ ଆରମ୍ଭ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେପ୍ଟେମ୍ବର 13, 2023 ଦିନ ଆୟୁଷ୍ମାନ ଭବ ଅଭିଯାନ ଶୁଭାରମ୍ଭ କରିଥିଲେ। ଦେଶର ସାମଗ୍ରିକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଛି ଯେ ଏହି ଅଭିଯାନର ମୂଳ ଲକ୍ଷ୍ୟ। ଭୌଗୋଳିକ ପରିସୀମା ନିର୍ବିଶେଷରେ କାହାରିକୁ ନ ଛାଡ଼ି ପ୍ରତ୍ୟେକ ଗ୍ରାମ ଏବଂ ସହରକୁ ବିସ୍ତୃତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ହେଉଛି ସେବା ପକ୍ଷରୁ ମୂଳ ଲକ୍ଷ୍ୟ। ଆୟୁଷ୍ମାନ ଭବ ଅଭିଯାନର ଅଂଶ ରୂପ 17 ସେପ୍ଟେମ୍ବର 2023 ପରଠାରୁ 30,000 ଆୟୁଷ୍ମାନ ମେଳା ଆୟୋଜିତ ହେବା ସହିତ ସେପ୍ଟେମ୍ବର 19, 2023 ସୁଦ୍ଧା 2.5 ଲକ୍ଷ ରୋଗୀଙ୍କ ସମାଗମ ହୋଇଥିଲା। ପରବର୍ତ୍ତୀ ଖବର, ଏମ୍ସରେ ବଢ଼ୁଛି ଗୁରୁତର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ଲିଭର, କିଡନୀ, ଲଙ୍ଗସକୁ ପ୍ରଭାବିତ କରୁଛି। ତେବେ ବଢ଼ୁଛି ଗୁରୁତର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସ୍ଥିତି ଏଭଳି ହୋଇଛି ଯେ ଏମ୍ସ ଭଳି ରିଟାୟାର୍ଡ କେୟାର ସେଣ୍ଟର 3 ସପ୍ତାହ ମଧ୍ୟରେ ଅଧିକ ସଂଖ୍ୟାରେ ଗୁରୁତର ଅବସ୍ଥାରେ ଡେଙ୍ଗୁ ରୋଗୀ ଆସି ପହଞ୍ଚୁଛନ୍ତି। 2 ସପ୍ତାହ ହେଲା ଲଗାତାର କେବଳ ଏମ୍ସ ମେଡିସିନ ବିଭାଗରେ 15ରୁ 16 ଜଣ ଲେଖାଏଁ ରୋଗୀଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏମାନେ ସମସ୍ତେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡାକ୍ତରଖାନାରୁ ରେଫର ହୋଇ ଆସି ପହଞ୍ଚି ଅଛନ୍ତି ଏବଂ ଆଇସିୟୁରେ ଚିକିତ୍ସିତ ହେଉଥିବା ଦେଖାଯାଇଅଛି। ଡେଙ୍ଗୁ ପୀଡ଼ିତ ଅନେକ ରୋଗୀ ଡାକ୍ତରଙ୍କ ବିନା ପରାମର୍ଶରେ ପେନ୍ କିଲର ଖାଉଥିବାରୁ ଜଟିଳତା ବଢ଼ିଯାଉଅଛି। ଏହା ନ କରିବା ପାଇଁ ଏମ୍ସ ମେଡିସିନ ବିଭାଗ ଡାକ୍ତର ଅନୁପମ ଦେ ପରାମର୍ଶଟି ଦେଇଅଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ସ୍କିମ୍ରେ କରନ୍ତୁ ନିବେଶ, ଜୀବନସାରା ପାଇବେ ଭଲ ପେନ୍ସନ୍। ତେବେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ଅବସର ଗ୍ରହଣ କରନ୍ତି, ଯାହାପରେ ସମସ୍ତ ଆୟର ଉତ୍ସ ବନ୍ଦ ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଅବସର ପରେ ଖର୍ଚ୍ଚ ପାଇଁ ଏକ ଅବସର ପାଣ୍ଠି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଲୋକମାନେ ଅବସର ଯୋଜନାର ବିନିଯୋଗ କରନ୍ତି। ପେନ୍ସନ୍ ମଧ୍ୟ ଅବସର ଯୋଜନାର ଏକ ଅଂଶ। ଯେତେବେଳେ ବି ଅବସର ଯୋଜନା ବିଷୟରେ ଆଲୋଚନା କରାଯାଏ, ତେବେ ଏଲ୍ଆଇସିର ନାମ ନିଶ୍ଚିତ ଭାବରେ ପ୍ରଥମେ ଆସେ। ଏଲ୍ଆଇସି ଏହାର ଗ୍ରାହକଙ୍କୁ ଅନେକ ପେନ୍ସନ୍ ଯୋଜନା ପ୍ରଦାନ କରେ। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି ସରଳ ପେନ୍ସନ୍ ସ୍କିମ୍। ପରବର୍ତ୍ତୀ ଖବର, ସେପ୍ଟେମ୍ବର 23ରେ ପୁଣି ଆକ୍ଟିଭ ହୋଇପାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡ ରୋଭର। ତେବେ ଇସ୍ରୋ ଚନ୍ଦ୍ରଯାନ 3 ମିଶନର ସଫଳତା ଶେଷ ହୋଇଛି, କିନ୍ତୁ ଖବର ଆସୁଛି ଯେ ଏହି ମିଶନ ବର୍ତ୍ତମାନ ପୁଣି ଆରମ୍ଭ ହେବ। ଇସ୍ରୋ ସ୍ପେସ୍ ବୈଜ୍ଞାନିକମାନେ କହିଛନ୍ତି, ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର ସେପ୍ଟେମ୍ବର 23ରେ ପୁନର୍ବାର ସକ୍ରିୟ ହେବ। ଯଦି ଏହା ଘଟେ, ତେବେ ଚନ୍ଦ୍ରଯାନର ରୋଭର ଚନ୍ଦ୍ରପୃଷ୍ଠରେ ଅଧିକ ପରୀକ୍ଷାମୂଳକ ତଥ୍ୟ ଇସ୍ରୋକୁ ପଠାଇପାରେ। ଇସ୍ରୋର ସ୍ପେସ୍ ଆପ୍ଲିକେସନ କେନ୍ଦ୍ର ନିର୍ଦ୍ଦେଶକ ନୀଳସ ଦେଶାଇ କହିଛନ୍ତି ଯେ ଗତ ସେପ୍ଟେମ୍ବର 3ରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ସ୍ଲିପ୍ ମୋଡରେ ରହିଥିଲେ। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଦଶହରା ଉପହାର, ଡିଏ ହାଇକ୍ ସହିତ ମିଳିବ ବକେୟା ଟଙ୍କା। ତେବେ କେନ୍ଦ୍ରର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ବହୁତ ଖୁସିର ଖବର ରହିଛି। ଡିଏ ହାଇକ୍ ଓ ଡିଆର୍ ହାଇକ୍ରେ ବୃଦ୍ଧି ପାଇଁ ସେମାନଙ୍କର ଅପେକ୍ଷା ଶୀଘ୍ର ଶେଷ ହୋଇପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଏହାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଆସନ୍ତା ମାସରେ, ଅର୍ଥାତ୍ ସେପ୍ଟେମ୍ବରରେ ଏକ ବଡ଼ ଉପହାର ଦେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଡିଏ ବୃଦ୍ଧି ପାଇଁ ଅପେକ୍ଷାର କେବେ ହେବ ଅନ୍ତ, ଆସନ୍ତୁ ଜାଣି ରଖିବା। ବାସ୍ତବରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ପ୍ରିୟତା ଭତ୍ତା ଓ ପ୍ରିୟତା ରିଲିଫକୁ ସଂଶୋଧନ କରନ୍ତି। ପ୍ରଥମ ସଂଶୋଧନ ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ ଲାଗୁ କରାଯିବ। ପ୍ରିୟତା ଭତ୍ତାର ଶେଷ ସଂଶୋଧନ 24 ମାର୍ଚ୍ଚ 2023ରେ ହୋଲି ପୂର୍ବରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଗହମ ଚାଷୀଙ୍କ 40,000 କୋଟି କ୍ଷତି, କ୍ୱିଣ୍ଟାଲ ପିଛା 548 ଟଙ୍କା। ତେବେ ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି କେନ୍ଦ୍ର ସରକାର ବଜାରରେ ଗହମ ଉପଲବ୍ଧ କରାଇଥିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। Indian Council for Research and International Economic ରିଲେସନ୍ସରେ ପକ୍ଷରୁ ଆକଳନ କରାଯାଇଅଛି ଯେ ସରକାରୀ ନୀତି ପାଇଁ ଗହମ ଚାଷୀମାନେ 40,000 କୋଟି ଟଙ୍କାର କ୍ଷତି ସହିଅଛନ୍ତି। ସରକାରଙ୍କ ଏଭଳି କଟକଣାଯୁକ୍ତ ନୀତି ରହିଲେ ଧାନ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ ବୋଲି ରିପୋର୍ଟରେ ସତର୍କ କରାଯାଇଅଛି। ଡାଲି ଓ ପିଆଜ ଉପରେ ମଧ୍ୟ ସରକାର କଟକଣା ଲଗାଇଛନ୍ତି। ଏଭଳି କଟକଣାଯୁକ୍ତ ନୀତିର ପୁନର୍ବିଚାର କରିବା ଆବଶ୍ୟକତାଟି ରହିଛି। ପରବର୍ତ୍ତୀ ଖବର, 24ରେ ନଅଟି ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କରିବେ ପିଏମ୍ ମୋଦି।
ତେବେ ସେପ୍ଟେମ୍ବର 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ ପାଇଁ ନଅଟି ବନ୍ଦେ ଭାରତ ଟ୍ରେନ୍ର ଅନଲାଇନ୍ ଉଦ୍ଘାଟନ କରିବେ। ଏଥିରେ ରାଞ୍ଚି ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ସାମିଲ ରହିଛି। ଚେନ୍ନାଇ କୋଚ୍ ଫ୍ୟାକ୍ଟ୍ରିରୁ ଦକ୍ଷିଣ ପୂର୍ବ ରେଲୱେକୁ ଏହି ଟ୍ରେନ୍ ପାଇଁ ଆଠଟି ର୍ୟାଙ୍କ ବଣ୍ଟନ କରାଯାଇଅଛି। ଏହା ସହିତ ଦକ୍ଷିଣ ପୂର୍ବ ରେଳ ମୁଖ୍ୟାଳୟ ପକ୍ଷରୁ ଏହି ଟ୍ରେନ୍ର ରୁଟ୍ ମଧ୍ୟ ସ୍ଥିର କରାଯାଇଅଛି। ପରବର୍ତ୍ତୀ ଖବର, ବାଲିଗୁଡ଼ାରେ ଲାଗି ରହିଛି ବର୍ଷା, ଧାନ ଚାଷରେ ପ୍ରଭାବିତ। ତେବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ପୁଣି ମଙ୍ଗଳବାର ସନ୍ଧ୍ୟାରୁ ଝଡ଼ ବର୍ଷାଟି ଲାଗି ରହିଛି। ଏ ଲଗାଣ ବର୍ଷା ଯୋଗୁଁ ହାତ ବାନ୍ଧି ବସିଛନ୍ତି ବିଭିନ୍ନ ବ୍ୟବସାୟୀ। ଲୋକେ ପଦାକୁ ବାହାରି ପାରୁନାହାନ୍ତି, ଯାହାଫଳରେ ବେପାର ବାଣିଜ୍ୟ ପୁରା ଠପ୍ ହୋଇଯାଇଅଛି। ଏଭଳି ବର୍ଷା ଯଦି ଆଉ 3-4 ଦିନ ଲାଗି ରହେ, ତାହେଲେ ଧାନ ଚାଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ବାଲିଗୁଡ଼ା ନିକଟସ୍ଥ ଡେଲାରପଦାର ଚାଷୀ ଦୁରା ପ୍ରଧାନ କହିଛନ୍ତି। ବର୍ଷା ଜଳ ଚାଷୀ ଜମି ରହି ଧାନ ଗଛ ପାଚି ନଷ୍ଟ ହୋଇଯିବ ବୋଲି ସେ କହିଅଛନ୍ତି। କିଛି ଚାଷୀ ଧାନ ଗଛ ବଢ଼ିବା ପାଇଁ ସାର ପିଡ଼ିଆ ପକାଇଥିଲେ ଜମିରେ, ତାହା ଅତ୍ୟଧିକ ବର୍ଷା ପାଣିରେ ଭାସି ଯାଇଥିବା ବିଷୟ ମିଡ଼ିକିଆ ଗ୍ରାମର ଚାଷୀ ନକୁଳ ମଲ୍ଲିକ କହିଛନ୍ତି। ଏଥିସହିତ ମୂଷଳ ଧାରାରେ ହେଉଥିବା ବର୍ଷା ଯୋଗୁଁ ସହରର ବିଭିନ୍ନ ସାହିରେ ମହା ଆଡ଼ମ୍ବରରେ ପାଳିତ ହେଉଥିବା ଗଣେଶ ପୂଜା ମଧ୍ୟ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।